କଟକରୁ ପୁଣି ଜବତ ହେଲା ବେଆଇନ ବାଣ। ଚଉଡ଼ି ସାହିରେ ଚଢ଼ାଉ କରି ଲାଲବାଗ ପୋଲିସ ବିପୁଳ ପରିମାଣର ବାଣ ଜବତ କରିଛି। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ବାଣ ରଖିବା ଅଭିଯୋଗରେ ରାହୁଲ ଭଗତ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସ୍ଥାନରୁ ଏହି ବାଣ ଆଣି କଟକ ସହରରେ ବିକ୍ରି କରିବାକୁ ଯୋଜନା ରଖିଥିଲା। ଚଳିତ ବର୍ଷ ଦୀପାବଳିରେ କେବଳ ସବୁଜ ବାଣ ବିକ୍ରି ପାଇଁ ହାଇକୋର୍ଟ ତଥା ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହାକୁ ନଜରରେ ରଖି କଟକ କମିଶନରେଟ୍ ପୋଲିସ ବେଆଇନ ବାଣ ଧରପଗଡ଼ ଅଭିଯାନ ଆରମ୍ଭ କରିଛି।
ଆମ ଡାଇରେକ୍ସନ୍ ଯେ ଅନୁସାରେ ଥିଲା ଯେ ବେଆଇନ ଭାବରେ କେଉଁଠି ବାଣ ଯଦି ବିକ୍ରି ହେଉଛି, ତାପରେ ଆମ ନଜର ଥିଲା। ବିଶେଷତଃ ସୂତ୍ରରୁ ଖବର ପାଇଲୁ ଯେ ନିମଚୁଡ଼ିର ଗୋଟେ ଜାଗାରେ ବିପୁଳ ପରିମାଣରେ ବାଣ ସେଠି ମହଜୁଦ ଅଛି ଏବଂ ବ୍ୟବସାୟ ହେଉଛି, ବ୍ଲାକ୍ ମାର୍କେଟିଂ ହେଉଛି ବୋଲି ଖବର ପାଇକି ଆମେ ଲାଲବାଗ ଥାନାର ଆମର ସ୍ପେଶାଲ ଟିମ୍ଟା ଆମେ ତାପରେ ଚଢ଼ଉ କରିଥିଲୁ। ସେଠାରେ ବିଭିନ୍ନ ଭେରାଇଟିର ଯେଉଁଟାକି ପ୍ରୋହିବିଟେଡ଼ ବାଣ ଅଛି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବାଣ ଆମେ ସେଠି ଦେଖିଲୁ, ଜବତ କଲୁ ସେଗୁଡ଼ାକ ସବୁ। ସେ ବାବଦରେ ଜଣକୁ ଅଟକ ରଖାହେଇଛି, ରାହୁଲ ଭଗତ ବୋଲି ଗୋଟେ ପିଲା, ସେ ବାବଦରେ ଅଟକ ରଖାହେଇଛି। ଗୋଟେ କେସ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି।